ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଜୋନ୍ରୁ ଆସିଥିବା ବହୁ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା ଭାଇ ଭଉଣୀମାନେ ସେମାନଙ୍କର ଜିଲ୍ଲାରେ ରହିଥିବା ବିଭିନ୍ନ ଅସୁବିଧା ଏବଂ ସମସ୍ୟା ଗୁଡ଼ିକ ପାଇଁ ପ୍ରାୟ ୭ ଦଫା ଦାବି ନେଇ ଜୋନ୍ ନମ୍ବର ୨୬ର ସଭ୍ୟ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ସାମଲଙ୍କ ନେତୃତ୍ୱରେ ଏବଂ ଜୋନ୍ ନମ୍ବର ୯ର ଜିଲ୍ଲା ପରିଷଦ ମେମ୍ବର ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନା, ଜୋନ୍ ନମ୍ବର ୬ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଦେବାଶିଷ ଦାସ ଏବଂ ଜୋନ୍ ନମ୍ବର ୧୫ର ସଭ୍ୟ ନାରଦ ବିଶ୍ୱାଳ ଏବଂ ଜୋନ୍ ନମ୍ବର ୨୪ର ସଭ୍ୟା ଶ୍ରୀମତୀ ସାଗରିକା ମଲ୍ଲିକଙ୍କ ତତ୍ତ୍ୱାବଧାନରେ କଜୋଳାସ୍ଥିତ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିଲୀପ କୁମାର ପରିଡ଼ାଙ୍କୁ ଏକକିତା ଲିଖିତ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଦାବିପତ୍ର ଗୁଡ଼ିକ ଯଦି ଆଗାମୀ ଦିନରେ ଖୁବ୍ ଶୀଘ୍ର ପୂରଣ କରାନଯାଏ, ତେବେ ପୁନରାୟ ଧାରଣାରେ ବସିବା ସହିତ ସଭ୍ୟସଭ୍ୟାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ରାଜରାସ୍ତାକୁ ବାଧ୍ୟ ହୋଇ ଓହ୍ଲାଇବେ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜୋନ୍ ନମ୍ବର ୫ର ସଭ୍ୟା ରେଶ୍ମି ଚକ୍ରବର୍ତ୍ତୀ ଓ ଦେବ ଚୌଧୁରୀ, ଅଭୟ ଲେଙ୍କା, ସ୍ୱପ୍ନାରାଣୀ ଖଣ୍ଡାଇ ଏବଂ ଜୋନ୍ ନମ୍ବର ୨୦ର ସଭ୍ୟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଆସନ୍ତୁ ଟିକେ ସିଧାସଳଖ ନଜର ପକାଇ ନେବା ଉକ୍ତ ଧାରଣାସ୍ଥଳର ସ୍ଥିତିଗୁଡ଼ିକ କେମିତି ରହିଥିଲା ଏବଂ ଜିଲ୍ଲାପାଳ ଶ୍ରୀଯୁକ୍ତ ଋତୁରାଜ ଏହି ଧାରଣା କାର୍ଯ୍ୟକ୍ରମକୁ ନେଇ ଗଣମାଧ୍ୟମକୁ କ'ଣ ସୂଚନା ପ୍ରଦାନ କରୁଛନ୍ତି, ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମେ Bureau report, Utkal First News 24। ନମସ୍କାର।